ଓଡ଼ିଶା ରାଇଫଲ ଆସୋସିଏସନର ନୂଆ ସଭାପତି ହେଲେ ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଅଧ୍ୟକ୍ଷ କଳିକେଶ ନାରାୟଣ ସିଂ ଦେଓ। ନୂଆ ସଭାପତିଙ୍କୁ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଓଡ଼ିଶାରେ ଅନ୍ତର୍ଜାତୀୟ ସୁଟିଂ ଆୟୋଜନ ହେବାର କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ହେବା ନେଇ ସୂଚନା ଦେଇଛନ୍ତି ନୂତନ ସଭାପତି। ଏହି ଅବସରରେ ନ୍ୟାସନାଲ ରାଇଫଲ ଆସୋସିଏସନ ଉପସଭାପତିଙ୍କ ସମେତ ବହୁ ଛାତ୍ରଛାତ୍ରୀ ଏବଂ କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ।
ଆମର ଓଡ଼ିଶା ରାଇଫଲ ଆସୋସିଏସନ ତରଫରୁ ପ୍ରଥମ ଥର ଗୋଟେ ଜାତୀୟ ହିସାବରେ ରାଷ୍ଟ୍ରୀୟ ରାଇଫଲ ଆସୋସିଏସନର ସଭାପତି ହିସାବରେ ମୋତେ ଚୟନିତ କରାହେଇଛି। ତା ପାଇଁ ମୁଁ ଆଭାରୀ ଅଛି ସବୁ ଓଡ଼ିଶା ରାଇଫଲ ଆସୋସିଏସନର ମେମ୍ବର୍ସମାନଙ୍କୁ। ଅଲିମ୍ପିକ୍ସରେ ମଧ୍ୟ 6 ମେଡ଼ାଲ ଭିତରୁ 3ଟା ମେଡ଼ାଲ ସୁଟିଂ ନେଇଛି। ଆଗାମୀ ଦିନରେ ବି ସବୁଠୁ ବଡ଼ ମେଡ଼ାଲ ଏକ୍ସପେକ୍ଟେନ୍ସିଟା ସୁଟିଂ ଉପରେ ଅଛି ଆଉ ସବୁଠୁ ବେଶୀ ଲୋକ ଆକ୍ଟିଭ ଆଥଲେଟ୍ସ ହିସାବରେ ସୁଟିଂ ଡିସିପ୍ଲିନରେ ଅଛନ୍ତି।
ଏଇଟା ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ଗର୍ବର କଥା, ଓଡ଼ିଶା ସ୍ପୋର୍ଟସ୍ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଯେ ନ୍ୟାସନାଲ୍ ରାଇଫଲ ଆସୋସିଏସନ୍। ଆପଣ ଜାଣିଥିବେ, ସୁଟିଂରେ ଭାରତ ବହୁତ ଭଲ କରୁଛି ଅଲିମ୍ପିକରେ ଏବଂ ଅନ୍ୟାନ୍ୟ ୱାର୍ଲଡ଼ ଚାମ୍ପିଅନସିପ୍ରେ। ସୁଟିଂ ବୋଲି ଗୋଟିଏ ଖେଳ ଯେଉଁଥିରେ ଭାରତର କିଛି ନାଁ ଅଛି, ଆଉ ତା'ର ଜାତୀୟ ସଂଘର ସଭାପତି ହେବା ଆମ ପାଇଁ ଗର୍ବର ଗୌରବର ବିଷୟ।